ତ ଆଜି ଆମେ ଦେଖିବା ତ୍ରିକୋଣମିତି ଦେଖିବା, ହେଲା। କ୍ଲାସ୍ 10ର ଆମର ଯେଉଁ ତ୍ରିକୋଣମିତି ଅଛି ବା ଯେଉଁଟା ଟ୍ରିଗ୍ନୋମେଟ୍ରି ଅଛି, ଟପିକ୍ର ଆମର ହେଡ଼ିଂ ଜଣେ ଦେଖୁଥିବ, ଯେଉଁଟା ଆମର ତ୍ରିକୋଣମିତି ବିଷୟରେ ଡିସ୍କସନ୍ କରାହେବ। ତ ଦେଖିବା ଆମେ କେମିତି କ'ଣ ତ୍ରିକୋଣମିତି ବିଷୟରେ ଦେଖିବା, କ୍ଲାସ୍ 10ର ଦେଖିବା। ଆଚ୍ଛା, କ୍ଲାସ୍ 9ରେ ଫାଷ୍ଟ କ'ଣ କ'ଣ ସବୁ ପଢ଼ା ହେଇଥିଲା, କ'ଣ କ'ଣ ସବୁ କ୍ଲାସ୍ 9ରେ ପଢ଼ା ହେଇଥିଲା, ଦେଖ ମୁଁ ସବୁ ଆଉଥରେ ରିଭାଇଜ୍ କରୁଛି। ନର୍ମାଲ୍ ଆମେ ଜାଣିଥିଲେ କ୍ଲାସ୍ 9ରେ କ'ଣ କ'ଣ ପଢ଼ା ହେଇଥିଲା ନା, ଫାଷ୍ଟ ହେଉଛି ଗୋଟେ ଆମର sine theta, sine theta equal to ଗୋଟେ ଏ ବିଷୟରେ ପଢ଼ା ହେଇଥିଲା ସାଇନ୍ ଥିଟା। ଦେନ୍ ଗୋଟେ ପଢ଼ା ହେଇଥିଲା cos theta, sine theta cos theta। Then ଗୋଟେ ପଢ଼ା ହେଇଥିଲା ଟ୍ୟାନ୍ ଥିଟା। ଦେନ୍ ଗୋଟେ ପଢ଼ା ହେଇଥିଲା ଆମର କଟ୍ ଥିଟା, ସେକ୍ ଥିଟା, ଆଉ ଗୋଟେ କୋସେକ୍ ଥିଟା। ଏଗୁଡ଼ାକ ବିଷୟରେ ପଢ଼ା ହେଇଥିଲା ଆମର ସବୁ। ଏଇଗୁଡ଼ାକ ଯେଉଁ ଆମେ କହୁଥିଲେ ଯେଉଁ sine angle, cos angle, tan angle, cot angle, sec angle, cosec angle, ତ ଏଇଗୁଡ଼ାକ ବିଷୟରେ ଆଗରୁ ଆମର ସବୁ ପଢ଼ା ହେଇଥିଲା ତ୍ରିକୋଣମିତିରେ, ହେଲା। ତ ଏଇଟା କ୍ଲାସ୍ 9ରେ କ'ଣ ପଢ଼ା ହେଇଥିଲା? ତ sine theta equal to class 9ରେ କ'ଣ ପଢ଼ା ହେଇଥିଲା? Sine theta equal to P by H। Cos theta equal to ନିଜେ କୁହ। ତ କସ୍ ଥିଟା ଇକ୍ୱାଲ୍ ଟୁ କ'ଣ ଆମର ଥିଲା ନା, କସ୍ ଥିଟା ଇକ୍ୱାଲ୍ ଟୁ କ'ଣ ଥିଲା ଆମର? B by H। Cos theta equal to କ'ଣ ଥିଲା? B by H। Then tan theta equal to କ'ଣ ଥିଲା ନା, ଏଇଟା ବି ବାଇ ଏଚ୍ ଥିଲା। ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କ'ଣ ଥିଲା ନା, P by B। Cot theta equal to B by P। ଆଚ୍ଛା, ସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ ଥିଲା? H by B। Cosec theta equal to H by P, ହଁ ନା ନାଇଁ? ଏଗୁଡ଼ାକ ରେସିଓ ବିଷୟରେ ସବୁ କ୍ଲାସ୍ 9ରେ ତୁମେ ଅଲରେଡ଼ି ପଢ଼ିଥିଲ, ହେଲା। କ୍ଲାସ୍ 9ରେ ଏଗୁଡ଼ାକ ବିଷୟରେ ଡିସ୍କସନ୍ ଅଲରେଡ଼ି କରାହେଇଥିଲା। ନାଇନ୍ଥ କ୍ଲାସ୍ରେ ଏଗୁଡ଼ାକ ବିଷୟରେ ଅଲରେଡ଼ି ତୁମେ ଡିସ୍କସନ୍ କରିଛ କ୍ଲାସ୍ 9ରେ, ଯେଟା ତୁମର କେମିତି ଆସିଲା, ସାଇନ୍ ଆଙ୍ଗେଲ୍ କେମିତି ଆସିଲା, କସ୍ ଆଙ୍ଗେଲ୍ କେମିତି ଆସିଲା। ଏଇଟା ତୁମର ଗୋଟେ ସମକୋଣୀ ତ୍ରିଭୁଜ ନିଆହେଇଛି। ଗୋଟେ ସମକୋଣୀ ତ୍ରିଭୁଜ ଫାଷ୍ଟ ଦେଖ, ଆଉ ଥରେ କଥା କହିଦେଉଛି। ସମକୋଣୀ ଯେଉଁ ତ୍ରିଭୁଜ ବା ଯେଉଁଟା ଆମର ରାଇଟ୍ ଆଙ୍ଗେଲ୍ ଟ୍ରାଆଙ୍ଗେଲ୍ କଥା କହୁଛେ, ମନେକର ଇଏ ଗୋଟେ ABC, ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଆଙ୍ଗେଲ୍ ହଉ। ଏ ଯେଉଁ ABC ସମକୋଣୀ ତ୍ରିଭୁଜ କଥା ଆମେ କହୁଛେ, ABC ସମକୋଣୀ ତ୍ରିଭୁଜରେ ଏଇଟାକୁ ଆମର କ'ଣ କହିବା? ବେସ୍ ବା ଯେଉଁଟା ଆମର ବି, ଏଇଟା ପରପେଣ୍ଡିକୁଲାର ବା ଯେଉଁଟା ଆମେ କ'ଣ କହୁଛେ ପି, ଏଇଟାକୁ ଆମେ କ'ଣ କହୁଛେ ହେଇଟ୍ ବା ଯେଉଁଟା ଏଚ୍ ଆମେ କହୁଛେ, ବା ଯେଉଁଟା ତୁମର ଇଏ ହେଉଛି ଭୂମି, ଏଇଟା ହେଉଛି ଲମ୍ବ, ଏଇଟା ହେଉଛି ତୁମର କ'ଣ କର୍ଣ୍ଣ ଯେଉଁଟା ଆମେ କହୁଛେ। ତମର ଏଇଠୁ ଗୋଟେ ରିଲେସନ୍ କୁହାହେଇଥିଲା ଯେଉଁଟା ପିଥାଗୋରସ୍ ତ୍ରୟୀ ବା ଯେଉଁଟା ପିଥାଗୋରସ୍ ଟ୍ରିପଲ୍, ଯେଉଁ ରିଲେସନ୍ଟା କ'ଣ କୁହାହେଇଥିଲା ନା, h square equal to p square plus c square। ଏଇଟା କୁହାହେଇଥିଲା ନା କୁହାହେଇନଥିଲା? କ'ଣ କୁହାହେଇଥିଲା ଏଇଟା ଦେଖ ରିଲେସନ୍ଟା, h square equal to p square plus b square। ମୁଁ ଏଟାକୁ ଆଉ ଥରେ ଡିସ୍କସନ୍ କରିଦେଉଛି। ଅଲରେଡ଼ି କ୍ଲାସ୍ 8 କ୍ଲାସ୍ 9ରେ ତୁମେ ପଢ଼ିଥିବ, ତଥାପି ମୁଁ ୟାକୁ ଆଉ ଥରେ ଡିସ୍କସନ୍ କରିଦେଉଛି। ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ? P square plus b square। ବା ତୁମର ଏଚ୍ ଇକ୍ୱାଲ୍ ଟୁ କ'ଣ ଯଦି ବାହାର କରିବା, ୟାର ରିଲେସନ୍ ବାହାର କରିବା, ଏଚ୍ ଇକ୍ୱାଲ୍ ଟୁ କ'ଣ ବାହାର କରିବା ନା, h equal to p square plus b square root over h ତୁମର ବାହାରିଲା। ଏମିତି ତୁମେ ବାହାର କରିପାରିବ କ'ଣ? ବି ସ୍କୋୟାର ମନେକର ବାହାର କରିବ। ବି ସ୍କୋୟାର କହିଲେ କେତେ ନା, ବି ସ୍କୋୟାର ହେଉଛି h square minus p square, imply that b equal to କ'ଣ? H square minus p square ର ରୁଟ୍ ଓଭର। ତୁମର ଏଇଟା ମଧ୍ୟ ତୁମେ ବେସ୍ଟା ଅଲରେଡ଼ି ପାଇଯାଇ ପାରୁଥିଲ। ତୁମେ ଏମିତି ପାଇପାରିବ ମଧ୍ୟ ଏଚ୍। ଆଉ କୁଆଡ଼େ ରହିଲା ଆମର ପିଟା। ତ ପି ସ୍କୋୟାର ହେଲେ ଇକ୍ୱାଲ୍ ଟୁ କ'ଣ? ପି ସ୍କୋୟାର ଇକ୍ୱାଲ୍ ଟୁ କ'ଣ? H square minus b square or p equal to କ'ଣ ବାହାରିଥାନ୍ତା? ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର କ'ଣ ବାହାରନ୍ତା? ରୁଟ୍ ଓଭର ବାହାରିଥାନ୍ତା। ଏଗୁଡ଼ାକ ବିଷୟରେ ଅଲରେଡ଼ି ତୁମେ କ୍ଲାସ୍ 8ରେ ସବୁ ପଢ଼ିଛ, ହେଲା। ତେଣୁ ମୁଁ ଅଧିକା କିଛି ଡିସ୍କସନ୍ କରିବାର ଆବଶ୍ୟକତା ନାହିଁ। ଅଲରେଡ଼ି କ୍ଲାସ୍ 8 କ୍ଲାସ୍ 9ରେ ତୁମେ ଏଗୁଡ଼ାକ ବିଷୟରେ ସବୁ ପଢ଼ିଛ, ହେଲା। କ୍ଲାସ୍ 8 କ୍ଲାସ୍ 9ରେ ଏଗୁଡ଼ାକ ବିଷୟରେ ଡିସ୍କସନ୍ ସରିଛି। ତଥାପି ମୁଁ ଆଉଥରେ ଏଗୁଡ଼ାକ ବିଷୟରେ ରିଭାଇଜ୍ କରିଦେଉଛି, ହେଲା। ତ ଇଏ ଗଲା ପିଥାଗୋରସ୍ ତ୍ରୟୀ ବା ଯେଉଁଟା ପିଥାଗୋରସ୍ ଟ୍ରିପଲ୍ ପଢ଼ା ହେଇଥିଲା, ହେଲା। ଆଉ ବହୁତ ଗୁଡ଼ା ଆହୁରି ରିଲେସନ୍ ପଢ଼ା ହେଇଥିଲା। କ'ଣ କ'ଣ ସବୁ ପଢ଼ା ହେଇଥିଲା, କ'ଣ କ'ଣ ସବୁ ପଢ଼ା ହେଇଥିଲା, ଦେଖ ମୁଁ ସବୁ ମନେ ପକାଇ ଦେଉଛି। ଦେଖ ଶୁଣ ମୋ ଆଡ଼େ। ଆଉ ଗୋଟେ ରିଲେସନ୍ ମନେ କ'ଣ କୁହାହେଇଥିଲା, ଯେଉଁଟା ଆମର ରିଲେସନ୍ ମୁଁ କହୁଛି, sine theta into cosec theta equal to one। ଏଇଟା zero level, zero to hero level ଆମେ ଡିସ୍କସନ୍ କରିବା। ଜିରୋ ଲେବୁଲ୍, ଜିରୋରୁ ଆମେ ଡିସ୍କସନ୍ କରିବା ତ୍ରିକୋଣମିତି ବିଷୟରେ। ତ ସାଇନ୍ ଥିଟା ଇଣ୍ଟୁ କୋସେକ୍ ଥିଟାଟା ଆମର ୱାନ୍ ହେଇଥିଲା। କ୍ଲାସ୍ 9ରେ ଅଲରେଡ଼ି ୟାକୁ ପଢ଼ା ହେଇଥିଲା, sine theta into cosec theta କେମିତି ୱାନ୍ ହେଲା। ଦେଖ, ସାଇନ୍ ଥିଟାଟା କ'ଣ? ପି ବାଇ ଏଚ୍। କୋସେକ୍ ଥିଟାଟା କ'ଣ? ଏଚ୍ ବାଇ ପି। ତ ଇଏ ଅଲରେଡ଼ି କ୍ୟାନସଲ୍ ହେଇଗଲା ଆମର, ହେଉଥିଲା ନା ନାହିଁ? ୱାନ୍ ହେଇଗଲା, ବୁଝୁଛ ନା ନାହିଁ? ହେଇଥିରୁ ହିଁ ରିଲେସନ୍ ହିଁ ସବୁ ପାଉଛେ। ଯେଉଁ ଛଅଟା ଯାକ ରେସିଓ ମୁଁ କହିଥିଲି, sine theta equal to P H, cos theta equal to B by H, tan theta equal to P by B, cot theta equal to B by P, ତାପରେ ସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ? H by B, cosec theta equal to କ'ଣ? ଏଚ୍ ବାଇ ପି। ଏଗୁଡ଼ାକ ବିଷୟରେ ମୁଁ ଅଲରେଡ଼ି କହିଥିଲି। ତ ସେଇଥିରୁ ହିଁ ରିଲେସନ୍ ଆମେ ପାଉଛେ। ଆହୁରି ମଧ୍ୟ ମୁଁ କହିଥିଲି ଏଠି tan theta into cot theta, ସିଏ ବି ହେଉଥିଲା ଆମର କ'ଣ? ୱାନ୍ ହେଉଥିଲା। ଦେନ୍ ସେକ୍ ଥିଟା ଇଣ୍ଟୁ ହେଲା sine into cosec, sec theta into cos theta equal to one। କ'ଣ ପାଇଁ? ସେକ୍ ଥିଟାଟା କ'ଣ ଆମର ଆସୁଛି? ସେକ୍ ଥିଟା କ'ଣ ଆମର ଆସୁଛି ବୋଲେ ଏଚ୍ ବାଇ ବି।
ଇଏ କସ୍ ଥିଟା କ'ଣ ଆସୁଛି? ବି ଏଚ୍। ତ କ୍ୟାନସଲ୍ ହେଇକି ଅଲରେଡ଼ି ୱାନ୍ ଆସିଲା। ତ ଏଗୁଡ଼ାକ ଅଲରେଡ଼ି ସବୁ ପଢ଼ା ହେଇଥିଲା। ଏଗୁଡ଼ାକ ବିଷୟରେ ଆଉ ମୁଁ ଡିସ୍କସନ୍ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଏଗୁଡ଼ାକ ଅଲରେଡ଼ି ପଢ଼ା ହେଇଥିଲା। ତେଣୁ ବେସିକ୍ ଯେହେତୁ ଜିରୋ ଟୁ ହିରୋ ଲେଭେଲ୍ ମୁଁ କହିଛି, ତ ଆମେ ବେସିକ୍ ଗୁଡ଼ାକ ସବୁ ମୁଁ ଡିସ୍କସନ୍ କରିଦେଉଛି। ଦେନ୍ ଆମେ 10th ଲେଭେଲ୍କୁ ଯିବା। କ୍ଲାସ୍ ନାଇନ୍ରେ ସବୁ ଏଗୁଡ଼ାକ ଅଲରେଡ଼ି ପଢ଼ା ହେଇଥିଲା। ଦେନ୍ ଆଉ ଗୋଟେ ସ୍କୋୟାର ରିଲେସନ୍, ଯେଉଁଟା ଆମେ ବର୍ଗ ସମ୍ପର୍କ ଆମ କଥା କହୁଛେ। କ'ଣ ବର୍ଗ ସମ୍ପର୍କ ଆମ ଥିଲା ଆମର? ମନେ ପକ। Sine square theta plus cos square theta equal to one ଥିଲା। Sine square theta plus cos square theta equal to one ଥିଲା। ଦେନ୍ ଥିଲା ଗୋଟେ cosec square theta minus cot square theta equal to one ଥିଲା। ଆଉ ଗୋଟେ ଥିଲା sec square theta minus tan square theta equal to one ଥିଲା। ଏଇଟାକ ସବୁ ରିଲେସନ୍ ଅଲରେଡ଼ି ମୁଁ କହିଥିଲି। Sine square theta plus cos square theta equal to one, ଏଇଟା ସବୁ କ୍ଲାସ୍ ନାଇନ୍ଥରେ ସବୁ ଷ୍ଟାଣ୍ଡାର୍ଡ଼ରେ ଥିଲା ଏଗୁଡ଼ାକ। Sine square theta plus cos square theta equal to one, then cosec square theta minus cot square theta equal to one, ଆଉ ଗୋଟେ sec square theta minus tan square theta equal to one। ଆଉ ଗୋଟେ ରିଲେସନ୍ ତାର ଥିଲା sine theta by cos theta, sine theta by cos theta equal to ଆମର କ'ଣ ଥିଲା? ଟ୍ୟାନ୍ ଥିଟା ଥିଲା। ଆଉ ଯେଉଁଟା କସ୍ ବାଇ ସାଇନ୍ଟା କ'ଣ ଥିଲା ଆମର? କସ୍ ବାଇ ସାଇନ୍ ଥିଟାଟା ଏଇଟା ଥିଲା ଆମର କ'ଣ? କଟ୍ ଥିଟା ଥିଲା। ସାଇନ୍ ବାଇ କସ୍ରେ ସେଇଟା ମଧ୍ୟ ୟାକୁ ବାହାର କରିପାରିବ। ସାଇନ୍ ଥିଟାଟା P by H, cos theta B H ନେଇକି ଏଚ୍ ଏଚ୍ କ୍ୟାନସଲ୍ ହେଇଗଲେ ପି ବାଇ ବି ବା ଯେଉଁଟା ଆମର ଟ୍ୟାନ୍ ଥିଟା ଅଲରେଡ଼ି ଆମେ ପାଉଥିଲେ, ହେଲା। ତ ଇଏ ଗଲା ସବୁ କ୍ଲାସ୍ ନାଇନ୍ଥ ଲେବୁଲ୍ର ଷ୍ଟାଣ୍ଡାର୍ଡ଼, ନାଇନ୍ଥ ଷ୍ଟାଣ୍ଡାର୍ଡ଼ର ସବୁ ପାଠ। ବୁଝୁଛି ନା ବୁଝିବନି? ନାଇନ୍ଥ ଷ୍ଟାଣ୍ଡାର୍ଡ଼ର ସବୁ ଇଏ ଥିଲା କିଛି ଫର୍ମୁଲା, ହେଲା। କ୍ଲାସ୍ ନାଇନ୍ର ଏସବୁ ଥିଲା, କିଛି ବେସିକ୍ ଫର୍ମୁଲା ଥିଲା, ହେଲା। ଏଗୁଡ଼ାକ ବିଷୟରେ ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି, କ୍ଲାସ୍ ନାଇନ୍ଥରେ ଥିଲା। ତ ବର୍ତ୍ତମାନ କିଛି ଆମେ ନୂଆ ଦେଖିବା। ନୂଆ କ'ଣ ଅଛି ଆମର ବହିରେ? ତୁମର କ'ଣ ସିଲାବସ୍ରେ ଅଛି? କ୍ଲାସ୍ ନାଇନ୍ରେ କ'ଣ ସିଲାବସ୍ରେ ଅଛି? ମୁଁ କିଛି ନୂଆ ଆମେ ଆଜି ଦେଖିବା। କ'ଣ ନୂଆ ଦେଖିବା? ଦେଖ, ଅନୁପୂରକ ବା କୋଣର ତ୍ରିକୋଣମିତି ଅନୁପାତ ଦେଖିବା। ତ ଅନୁପୂରକ କୋଣ ତ୍ରିକୋଣମିତି ଅନୁପାତ କହିଲେ କ'ଣ? ସପୋଜ ମୁଁ କ'ଣ କଲି, ହଁ, ମୁଁ ଗୋଟେ ଟ୍ରାଆଙ୍ଗେଲ୍ କଲି, ହେଲା। ମୁଁ ଗୋଟେ ଟ୍ରାଆଙ୍ଗେଲ୍ କଲି, ରାଇଟ୍ ଆଙ୍ଗେଲ୍ ଟ୍ରାଆଙ୍ଗେଲ୍ କଲି। ତ ଏଇଟା ଏ ନାଁ ଦେଲି, ଆର ବି ନାଁ ଦେଲି, ୟାର ସି ନାଁ ଦେଲି, ଠିକ୍ ଅଛି। ତ ଏଇଟା ଯେହେତୁ 90 ଡିଗ୍ରୀ, ସପୋଜ ଇଏ 90 ହେଲେ ଏଇଟା ମନେକର ଥିଟା, ତ ଏଇଟା କେତେ ହେବ? ଦେଖ, ଇଏ 90 ମାନେ ଏଇ ଦୁଇଟା ମିଶାଇଲେ କେତେ ଆସିବ? 90 ଡିଗ୍ରୀ ଆସିବ। ତ ଯଦି ଇଏ 90 ଡିଗ୍ରୀ ଅଲରେଡ଼ି ଆସିଲା, ଇଏ ଥିଟା ଆସିଲା, ତ ଏଇଟା ଏଇ ଆଙ୍ଗେଲଟା କେତେ ହେବ? 90 ଡିଗ୍ରୀ ମାଇନସ୍ ଥିଟା ହେବ ନା ହେବନି? ଏଇ ଆଙ୍ଗେଲଟା ଅଲରେଡ଼ି କେତେ ହେବ? 90 ଡିଗ୍ରୀ ମାଇନସ୍ ଥିଟା, ହେଲା। ତ ଯଦି ଏଇ ଆଙ୍ଗେଲଟା 90 ଡିଗ୍ରୀ ମାଇନସ୍ ଥିଟା ହେବ, ତାହେଲେ ମୁଁ ଯଦି ସାଇନ୍ ଥିଟା ବାହାର କରିବି ବର୍ତ୍ତମାନ, ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? ଦେଖ, ଶୁଣ, sine theta equal to normal ଏଠି କ'ଣ ହେବ? ଆମେ ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ଜାଣିଛେ? ଆମେ ପି ଏଚ୍ ଜାଣିଛେ। ମାନେ କ'ଣ ଜାଣିଛେ ଆମେ ଏଠି? BC Bai AC। ହଉ, ଠିକ୍ ଅଛି, ୟାକୁ ଲେଖିଦିଅ। ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ? BC Bai AC ଆମେ ଅଲରେଡ଼ି ଜାଣିଛେ। Then cosec theta equal to କ'ଣ ବାହାର ଜାଣିଛେ? Cosec theta equal to, cosec theta equal ଆମେ କ'ଣ ଜାଣିଛେ? Sine theta equal, cosec theta equal to କ'ଣ ନା ଏଚ୍ ବାଇ କ'ଣ ଆସିବ? ପି ଆସିବ। ଏଚ୍ ବାଇ ପି ଆସିଲେ ମାନେ କ'ଣ ଆସିବ? AC Bai BC ଆସିବ। AC Bai BC ଆସିଲା, ଠିକ୍ ଅଛି। ଇଏ ଗଲା କ'ଣ ଆମର ସାଇନ୍ ଥିଟା। ଦେନ୍ ଗଲା ଆମର କ'ଣ? Cosec theta. ଦେନ୍ ଯଦି ଆମେ ନେକ୍ସଟ କଥା କହିବା, ସାଇନ୍ ଥିଟା ଆଉ କୋସେକ୍ ଥିଟା ଗଲା। ଦେନ୍ ନେକ୍ସଟ ଆମର ଆସିବ, ସାଇନ୍ ଥିଟା ଆଉ କୋସେକ୍ ଥିଟା ଅଲରେଡ଼ି ଗଲା। ଦେନ୍ ଆମେ ଯଦି ଦେଖିବା, ଆମର ନେକ୍ସଟ ଡିସ୍କସନ୍ କରିଛି କସ୍ ଥିଟା ବିଷୟରେ। ତ କସ୍ ଥିଟା କ'ଣ ଆସିବ ଏଠି? କସ୍ ଥିଟା କେତେ ହେବ? କସ୍ ଥିଟା ଇକ୍ୱାଲ୍ କ'ଣ? ବି ଏଚ୍, ମାନେ AB by AC ଆସିବ। AB by AC ଆସିବ। କୋଉଟା ଆମର କସ୍ ଥିଟାଟା ଅଲରେଡ଼ି ଆସିବ। ଆଚ୍ଛା, କ'ଣ ପାଇଁ? ବି ବାଇ ଏଚ୍ ଆମେ ଜାଣିଛେ। ଏଇଟା ବେସ୍ ତୁମର ଆସୁଛି, ଏଇଟା ଏଚ୍ ଆସୁଛି, AB by AC ଆସିଗଲା। ଦେନ୍ ଆମେ ଯଦି ସେକ୍ ଥିଟା କଥା କହିବା, ସେକ୍ ଥିଟାର କ'ଣ ହେବ? ଅପୋଜିଟ୍ଟା ହେବ। ତ ସେକ୍ ଥିଟା କ'ଣ ହେବ? AC by AB ହେବ ନିହାତି। ସେକ୍ ଥିଟା ଇକ୍ୱାଲ୍ କ'ଣ କି ଆମର H by B ନା? ତ ଏଇଟା କ'ଣ ଆସିବ? AC by AB already ଆସିଲା, ହେଲା। ଆଚ୍ଛା, ତ ଟ୍ୟାନ୍ ଥିଟା ସେମିତି ଆମର କ'ଣ ଆସିବ? ଏଇଟା ରେସିଓ ଗୁଡ଼ାକ ମୁଁ ଆଗ ଲେଖିଦେଉଛି ପିଲା, ଦେଖ, ବୁଝିପାରୁନଥିବ। ଟ୍ୟାନ୍ ଥିଟା ଇକ୍ୱାଲ୍ କ'ଣ ଆସିବ? P by B। P by B ମାନେ କୋଉଟା? BC by AB। Tan theta equal to BC by AB। Then cot theta equal to କ'ଣ ଆସିବ? ଏହାର ଅପୋଜିଟ୍ ଆସିବ, AB by BC। Cot theta equal to କ'ଣ ଆସିବ? AB by BC, ହେଲା। ତ ଏତକ ଆମେ ସବୁ ରେସିଓ ପାଇଗଲେ। ତ ବର୍ତ୍ତମାନ ଆମେ ଦେଖିବା ଯଦି ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାଟା କେତେ ହେଉଛି। ଦେଖ, ଶୁଣ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଦେଖ, ମୁଁ ଏଠି ଲେଖୁଛି, suppose sine 90 degree minus theta କେମିତି ଆମେ ଦେଖ, ମୁଁ ଆଙ୍ଗେଲ ତ୍ରିଭୁଜ ଗୁଡ଼ାକୁ ଦେଖାଉଛି।
Sine 90 degree minus theta ଯଦି ଆମେ କରିବା, ଦେଖ, ତ୍ରିଭୁଜଟାକୁ ଯଦି ମୁଁ ଓଲଟେଇ ଦିଏ ପିଲେ, ଗୁଡ଼ାକ ଲିଭେଇ ଦେଉଛି ଅଲରେଡ଼ି, ହେଲା, ଗୁଡ଼ାକ ମୁଁ ଲିଭେଇ ଦେଉଛି। ଯଦି ଆମେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା କହିବା, ଦେଖ, ବହିରେ ଦେଖିବ, ହେଲା, ମାନେ ଆମର ସ୍ପେସ୍ ଅଭାବ। ସାଇନ୍ 90 ଡିଗ୍ରୀ ମାଇନସ୍ ଯଦି ମୁଁ ମନେକର ଏଇ ଚିତ୍ରଟାକୁ କ'ଣ କରିବି, ସ୍ଲାଇଡ୍ ଟିକେ ଏମିତି ଓଲଟେଇ ଦେବି। ଓଲଟେଇ ଦେଲେ କେମିତି ହେବ ଦେଖ। ଓଲଟେଇ ଦେଲେ ସି ବି ଆଉ ଇଏ ଆମର କ'ଣ ହେବ? ଏ ହେବ, ହେଲା। ସି ବି ଏ ହେବ। ସି ଆଙ୍ଗେଲଟା ହେବ 90 ଡିଗ୍ରୀ ମାଇନସ୍ ଥିଟା, ହେଲା। ଏଇଟା 90, ଏଇଟା ହେବ କ'ଣ? ଥିଟା, ହେଲା। ତାହେଲେ ଯଦି ଏଠି ଆମେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାକୁ ମୁଁ ମନେକର ବେସ୍ କରିନି କହିଲି, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାକୁ କହିଲି, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା କହିଲେ କେତେ ଏଇଟା ହେବ ନା ଏଠି ଆମର ପି କୋଡ଼ା ଏଚ୍ କୋଡ଼ା। ଦେଖ, ସାଇନ୍ ଥିଟା କାଟୁ କ'ଣ? P H. ତ ପି ବାଇ ଏଚ୍, ତ ପି ବାଇ ଏଚ୍ କହିଲେ କୋଉଟା ବାଇ କୋଉଟା ଆସିବ? ଏ ବି ବାଇ କ'ଣ ଆସିବ ଆମର? A B by AC already ଆସିବ। କ'ଣ ଆମର ଆସିବ? ଏ ବି ବାଇ ଏସି ଆସିବ, ହଁ ନା ନାହିଁ? ଦେଖ, ସାଇନ୍ ଥିଟା ଇକ୍ୱାଲ୍ କେତେ ଆସିବ? ଏ ବି ବାଇ ଏସି। କ'ଣ ପାଇଁ ଏ ବି ଏସି ଆସିବ ନା ଏଇଟା ଆସୁଛି ଆମର କ'ଣ? ପି ଆମେ ଜାଣିଛେ, ଏଇଟା ବି, ଏଇଟା ଏଚ୍ ଜାଣିଛେ। ତ ଏଇଟା ସାଇନ୍ ଯେଉଁ 90 ଡିଗ୍ରୀ ମାଇନସ୍ ଥିଟା ମୁଁ କହିଲି, ଏଇଟା ଆସିବ କ'ଣ ଆମର? A B by already AC ଆସିବ। ତ ତୁମ ବହିକୁ ଦେଖ, ମୁଁ ଯେଉଁ ପୁରୁଣାରେ ଡିସ୍କସନ୍ କରୁଛେ ସାର୍, ଏଇ ଯେଉଁ ଏ ବି ବାଇ ଏସିଟା ଏଠି କ'ଣ ହେଉଛି? ଏଇ ଯେଉଁ ଚିତ୍ରରେ ଏ ବି ବାଇ ଏସି ଦେଖ, ଏ ବି ବାଇ କ'ଣ ଆସୁଛି? ଏସି। ତ ଏ ବି ବାଇ ଏସି କଲେ ଏଇଟା କ'ଣ ଆସୁଛି? ବି ଏଚ୍ ଆସୁଛି, ବି ବାଇ ଏଚ୍ ଆସୁଛି। ତ ବି ବାଇ ଏଚ୍ କଲେ କେଉଁଟା ପୁଣି? ବି ବାଇ ଏଚ୍ କଲେ ନା ଏଇଟା ହେଉଛି cos theta. B by H କଲେ କ'ଣ? Cos theta. ତ ପ୍ରୁଫ୍ ପାଇଗଲା ଅଲରେଡ଼ି କ'ଣ ପାଇଁ ଆମର ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାଟା କ'ଣ ପାଇଁ ଆମର ଆସିଲା, କ'ଣ କସ୍ ଥିଟା କ'ଣ ପାଇଁ ଆସିଲା ନା ଯଦି ଏଠି ମୁଁ ନେଲି ଥିଟାକୁ, ୟାକୁ 90 ଡିଗ୍ରୀ ମାଇନସ୍ ଥିଟା ନେଲି, ଏଇଟା ମନେକର ସାଇନ୍ ଥିଟାଟା ମୁଁ ବାହାର କଲି। ଏଇଟା ସାଇନ୍ ଥିଟା ତ ଅଲରେଡ଼ି ପି ବାଇ ଏଚ୍ ବାହାରୁଛି। କିନ୍ତୁ ଯଦି ମୁଁ ଏଠି କରୁଛି ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାଟାରେ, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାରେ ବାହାର କରୁଛି ହେଇ ଚିତ୍ରଟାକୁ, ଏଇଟା ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ହେଲେ କ'ଣ ହେବ? ବି ବାଇ ଏଚ୍ ହେଉଛି। ଯେଉଁଟାକି ବି ବାଇ ଏଚ୍ଟା କ'ଣ ହେଉଛି ନା ଏଇଟା ହେଉଛି କସ୍ ଥିଟା। ବୁଝୁଛ ନା ନାହିଁ? ମାନେ ବି ବାଇ ଏଚ୍ କଲେ କୋଉଟା ବି ଏଚ୍? ବି ବାଇ ଏଚ୍ ନୁହେଁ। ଏଠି ଯଦି ସାଇନ୍ 90 ମାଇନସ୍ ଥିଟା କହିବେ, ଏଠି ପି ବାଇ ଏଚ୍ କୋଉଟା ହେଉଛି? ଯେଉଁଟା କସ୍ର ବି ବାଇ ଏଚ୍ ହେବ, ସେଇଟା ଆମର ହେଉଛି କ'ଣ? ସାଇନ୍ର। ତେଣୁ ସେଇଥିଲାଗି sine 90 degree minus theta equal to କ'ଣ ହେଉଛି ଆମର? Cos theta. କ'ଣ ପାଇଁ? ଦେଖ, ସାଇନ୍ 90 ମାଇନସ୍ଟା କ'ଣ? ପି ବାଇ ଏଚ୍। ତ ପି ବାଇ ଏଚ୍ କଲେ କୋଉଟା ହେଉଛି? ଏ ବି ବାଇ ଆମର କୋଉଟା ଆସୁଛି? ଏ ବି ବାଇ ଏସି ଆସୁଛି। ତ ଏଠି କିନ୍ତୁ ଟ୍ରାଙ୍ଗେଲରେ ଏ ବାଇ ଏସି କହିଲେ କୋଉଟା? ଏ ବି ବାଇ ଏସି କହିଲେ କୋଉଟା? ଏଇଟା ମାନେ ବି ବାଇ ଏଚ୍ ଆସୁଛି। ବୁଝା ନା ବୁଝାନି? ତ ସେଇ ଅନୁସାରେ ଆମେ ଯଦି କହିବା ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାଟା କ'ଣ ବାହାରିଲା ନା sine 90 degree minus theta equal to କ'ଣ? Cos theta. ସେମିତି ଯଦି କସ୍ ମନେକର ମୁଁ କହିବି 90 ଡିଗ୍ରୀ ମାଇନସ୍ ଥିଟାଟା କେତେ ଏଇଟା ହେଉଛି? ଏଇଟା ଦେଖ, ଯଦି କସ୍ 90 ଡିଗ୍ରୀ ମାଇନସ୍ଟା ମୁଁ ନେବି, ମନେକର କସ୍ ନେଉଛି, କସ୍ଟା କ'ଣ? ବି ଏଚ୍। ତ ବି ଏଚ୍ କଲେ କୋଉଟା? ବି ସି ବାଇ କ'ଣ ଆସିବ? ଏସି। ତ ବି ସି ବାଇ ଏସିଟା ଏଠି କୋଉଟା? ବି ସି ବାଇ ଏସି। ତ ଏଠି କ'ଣ ହେଉଛି? ଏଇ ଯେଉଁ ଚିତ୍ରରେ କ'ଣ ହେଉଛି? ଫାର୍ଷ୍ଟ ଚିତ୍ରରେ ବି ସି ବାଇ ଏସି କଲେ କୋଉଟା ହେଉଛି ନା ଆମର ଯେଉଁଟା ପି ବାଇ ଏଚ୍ ହେଉଛି, ମାନେ ଯେଉଁଟା ହେଉଛି କ'ଣ? Sine theta. ତ କସ୍ 90 ଡିଗ୍ରୀ ମାଇନସ୍ ଥିଟାଟା ଅଲରେଡ଼ି ଆମର ଆସିବ କ'ଣ? Sine theta. Cos 90 degree minus theta already କ'ଣ ଆସିବ ଆମର? Sine theta. ବୁଝିହେଲା? ନେକ୍ସଟ, ତ ସେଇ ଯଦି ଆମେ ରେସିଓରେ ଦେଖୁଛେ, ଟ୍ୟାନ୍ ଥିଟାଟା, tan 90 degree minus theta ଆମର କ'ଣ ଆସିବ? ସବୁ ଅପୋଜିଟ୍ ଆସିବ। Tan 90 degree minus theta ଆସିବ କ'ଣ? ଇଏ ଆସିବ ଭାରି ଆମର cot theta. Tan 90 degree minus theta କ'ଣ ଆସିବ? Cot theta. ତ ଆମେ ଯଦି କଟ୍ 90 ଡିଗ୍ରୀ ମାଇନସ୍, ମାନେ ଅପୋଜିଟ୍ ସବୁ ଗୁଡ଼ାକ ଆସିବ। Cot 90 degree minus theta equal to ଇଏ କ'ଣ ଆସିବ? Tan theta. Cot 90 degree minus theta equal to କ'ଣ ଆମର ଆସିବ? Tan theta. ଦେନ୍ ଆମେ ଯଦି କହିବା sec 90 degree minus theta ଇଏ ଇକ୍ୱାଲ୍ ଟୁ କ'ଣ ଆସିବ ଆମର? Cosec theta. ଦେନ୍ ଆମର cosec 90 degree minus theta ଇଏ ଇକ୍ୱାଲ୍ ଟୁ କ'ଣ ଆସିବ ଆମର? Sec theta. ହେଲା, ତ ଇଏ ହେଲା 90 ଡିଗ୍ରୀ ମାଇନସ୍ ଥିଟା ଆଙ୍ଗେଲର ଫର୍ମୁଲା। ବିଭିନ୍ନ ପ୍ରକାର ସେଣ୍ଟରରେ ଆମେ କହିବା ଯେ ନାଇଁ, ମନେକର ବିଭିନ୍ନ ପ୍ରକାର ଆମର ଇନଷ୍ଟିଚ୍ୟୁଟ୍ରେ କହୁଥିବେ କେବଳ ଫର୍ମୁଲା ଯେ sine 90 degree minus theta equal to cos theta। କିନ୍ତୁ sine 90 degree minus theta equal to cos theta କେମିତି ହୁଏ, ଏଇଟା ଜାଣିବା ଦରକାର ଯେ actually sine 90 degree minus theta equal ଯେଉଁ କସ୍ ଥିଟାଟା କହିଲେ, ଏଇ ଯେଉଁ ଚିତ୍ର ଦୁଇଟାକୁ କମ୍ପେୟାର କରିବାରୁ ଆମକୁ ଜଣାପଡ଼ିଲା ଯେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାଟା ଆମର କ'ଣ ପାଇଁ କସ୍ ଥିଟା ହେଉଛି। ହେଲା, ବୁଝିହେଲା? ତ ସେମିତି ତୁମେ ପ୍ରୁଭ୍ କରିପାରିବ, 90 ଡିଗ୍ରୀ ପ୍ଲସ୍ ଥିଟାର ପ୍ରୁଭ୍ କରିପାରିବ। ବୁଝ ନା ବୁଝୁନ? ମୁଁ କିନ୍ତୁ 90 ଡିଗ୍ରୀ ପ୍ଲସ୍ ଥିଟାର ପ୍ରୁଭ୍ କରିପାରୁନି, ଏଇଟା ନିଜେ କରିବ। ଯଦି କ'ଣ ଡାଉଟ୍ ରହିଲା କହିବ। ତ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟାଟା ସେମିତି ଆମେ ଯଦି କହିବା କ'ଣ 90 ଡିଗ୍ରୀ ପ୍ଲସ୍ ଥିଟା ଆସୁଛି, 90 ଡିଗ୍ରୀ ପ୍ଲସ୍ ଥିଟା ବି ସେମିତି ଅପୋଜିଟ୍ ଆସିବ, କିନ୍ତୁ ଟିକେ ଡିଫରେଣ୍ଟ ରହିବ। ଦେଖ, ସାଇନ୍ ଏଇ କଲର୍ଟା ମିକ୍ସ କରିବା, sine 90 degree plus theta, cos 90 degree plus theta, Tan 90 degree plus theta, then cot 90 degree plus theta, sec 90 degree plus theta, then ଆମର ଆସିବ cosec 90 degree plus theta। ତ ଦେଖ, ଶୁଣ, କେବଳ ଦେଖ ସାଇନ୍ର ମାନେ ସବୁଗୁଡ଼ାକ ଅପୋଜିଟ୍ ଆସିବ। କସ୍ ଥିଟା ଲେଖ, ଲେଖ, ସବୁ ଅପୋଜିଟ୍ ସବୁ ଆସିବ। ଇଏ ସାଇନ୍ ଥିଟା ଆସିବ, ଇଏ କ'ଣ ଆସିବ? ଟ୍ୟାନ୍ର କ'ଣ ଆସିବ? କଟ୍ ଥିଟା ଆସିବ। କଟ୍ର କ'ଣ ଆସିବ? ଟ୍ୟାନ୍ ଥିଟା ଆସିବ। କିନ୍ତୁ ଟେକ୍ନିକ୍ କହୁଛି ଦେଖ, ସେକ୍ର କ'ଣ ଆସିବ? କୋସେକ୍। କୋସେକ୍ର କ'ଣ ଆସିବ? ସେକ୍ ଥିଟା ଆସିବ। କିନ୍ତୁ ଟେକ୍ନିକ୍ ମନେ ରଖିଦେବ ୟାର, କେବଳ ସାଇନ୍ର ଭ୍ୟାଲ୍ୟୁ ଆସିବ ପଜିଟିଭ୍ ଆଉ କୋସେକ୍ର ଭ୍ୟାଲ୍ୟୁ ଆସିବ ପଜିଟିଭ୍। ମାନେ 90 ଡିଗ୍ରୀ ପ୍ଲସ୍ ଥିଟାରେ କେବଳ ସାଇନ୍ର ଭ୍ୟାଲ୍ୟୁ ପଜିଟିଭ୍ ଆଉ କୋସେକ୍ର ଭ୍ୟାଲ୍ୟୁ ପଜିଟିଭ୍ ଆସିବ, ନହେଲେ ଆଉ ସବୁଗୁଡ଼ାକ ଆସିବ ମାଇନସ୍, ସବୁଗୁଡ଼ାକ ମାଇନସ୍ ଆସିବ। ମନେ ରଖିଥାଅ, ମାନେ ଆମର ସବୁଗୁଡ଼ାକ ମାଇନସ୍ ଆସିବ। ମାନେ ଆମର 90 ଡିଗ୍ରୀ ମାଇନସ୍ ଥିଟାରେ ଅପୋଜିଟ୍ ରହୁଥିଲା, କିନ୍ତୁ ସବୁ କ'ଣ ପଜିଟିଭ୍ ରହୁଥିଲା। କିନ୍ତୁ ଏଠି ଆମର କ'ଣ ହେବ ନା 90 ଡିଗ୍ରୀ ପ୍ଲସ୍ ଥିଟାରେ କ'ଣ ହେବ? ସାଇନ୍ର ଭ୍ୟାଲ୍ୟୁ ଆଉ କୋସେକ୍ର ଭ୍ୟାଲ୍ୟୁ ଏଇ ଦୁଇଟା ଯାକ ପଜିଟିଭ୍ ରହିବ, ଆଉ ସବୁ ଯେତେ ସବୁ କ'ଣ ଆସିବ? ମାଇନସ୍। କିନ୍ତୁ ସେଇ ସେମ୍ ଅପୋଜିଟ୍ କେସ୍ରେ, ରିଭର୍ସ କେସ୍ରେ ଆମର ସବୁଗୁଡ଼ାକ ରହିବ। ହେଲା, ବୁଝିହେଲା ନା ବୁଝିହେଲାନି? ତ ଇଏ ଅଲରେଡ଼ି ଗଲା କ'ଣ 90 degree plus theta। Then ଆମର ଦେଖିବା ଗୋଟେ 180 degree minus theta। 180 minus theta ତ ବହୁତ ହେଇଛି। କ'ଣ 180 ମାଇନସ୍ ଥିଟା ଅଛି ଦେଖ। ତ ସେମିତି ସାଇନ୍ 180 ମାଇନସ୍ ଥିଟା ମୁଁ ଲେଖୁନି ପିଲେ, ଟାଇମ୍ ଯେହେତୁ ଅଭାବ, କସ୍ ଲେଖୁଛି, ଟ୍ୟାନ୍, କଟ୍, ସେକ୍, କୋସେକ୍। ତମେ ଏଇ 180 ମାଇନସ୍ ଥିଟା ସବୁ ଲେଖିଦେବ। ହେଲା, ତ ଦେଖ, sine 180 minus theta, sine 180 minus theta କ'ଣ ହେବ ଆମର ହେବ ନା ଦେଖ, ସାଇନ୍ର ଭ୍ୟାଲ୍ୟୁ ସାଇନ୍ ରହିବ, ଇଏ କସ୍ ରହିବ, କସ୍ ଥିଟା ରହିବ, ଇଏ ଆମର ଟ୍ୟାନ୍ ଥିଟା ରହିବ। କହିବି, ଦେଖ ଶୁଣ, ତମେ କଥା ସବୁ କେମିତି ପଜିଟିଭ୍। ଇଏ ଆମର ରହିବ କ'ଣ? କଟ୍ ଥିଟା ରହିବ, ଇଏ ଆମର ସେକ୍ ଥିଟା ଅଲରେଡ଼ି ରହିବ, ଇଏ ଆମର ଅଲରେଡ଼ି କୋସେକ୍ ଥିଟା ରହିବ। ବଟ୍ ଏଠି କ'ଣ ହେବ ନା ସାଇନ୍ର ଭ୍ୟାଲ୍ୟୁ ଆଉ ଆମର ଯେଉଁ ଆସୁଛି କୋସେକ୍ ଭ୍ୟାଲ୍ୟୁ ସବୁଗୁଡ଼ାକ ପଜିଟିଭ୍ ରହିବ ଆଉ ସବୁଗୁଡ଼ାକ ମାଇନସ୍। ଯେମିତି ଆମର 90 ଡିଗ୍ରୀ ପ୍ଲସ୍ ଥିଟାର ସବୁଗୁଡ଼ାକ ରହୁଥିଲା ପଜିଟିଭ୍, ମାନେ ସାଇନ୍ର ଭ୍ୟାଲ୍ୟୁ ଆଉ ଆମର କୋସେକ୍ର ଭ୍ୟାଲ୍ୟୁ ଯେମିତି ରହୁଥିଲା ପଜିଟିଭ୍, ଆଉ ସବୁ ନେଗେଟିଭ୍ ରହୁଥିଲା, ଏଠି 180 ମାଇନସ୍ ଥିଟାରେ ଏମିତି ସାଇନ୍ର ଭ୍ୟାଲ୍ୟୁ ଆସିବ ପଜିଟିଭ୍ ଆଉ ସବୁଗୁଡ଼ାକ କ'ଣ ଆସିବ? ନେଗେଟିଭ୍ ଆସିବ। ତ ଆଜି ପାଇଁ ସେତିକି ଥାଉ, ହେଲା। ଫର୍ମୁଲା ଡିସ୍କସନ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ୟାର କିଛି କୋଶ୍ଚିନ୍ ଦେଖିବା ଏବଂ ଯେଉଁ ଟେବୁଲ୍ ଯେଉଁଟା ଆମର ଅଛି, ଭ୍ୟାଲ୍ୟୁ ଟେବୁଲ୍ ଅଛି, ତ ସେଇଟା ବିଷୟରେ ଡିସ୍କସନ୍ କରିବା, ହେଲା। ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ବହୁତ ସାରା ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସେୟାର କର, ହେଲା। ଧନ୍ୟବାଦ।